ସାମୁଦ୍ରିକ ବାତ୍ୟା ବୁଲବୁଲ ଉଜାଡ଼ି ଦେଇଛି ଚାଷୀଙ୍କ ସୁନାର ଫସଲ। ଲଗାଣ ବର୍ଷା ଯୋଗୁଁ ନଷ୍ଟ ହୋଇଛି ଶହ ଶହ ହେକ୍ଟର ଧାନ ଫସଲ। ସର୍ବାଧିକ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲା। ସିଧା ଚାଷୀଙ୍କ ଅଣ୍ଟାରେ ମାଡ଼ ବସିଛି। 6 ଲକ୍ଷ ହେକ୍ଟର ଚାଷ ଜମିରୁ 40% ବୁଲବୁଲ ଗିଳି ଦେଇଛି। ଧାନ କେଣ୍ଡା ଧରିଥିବା ବେଳେ ବର୍ଷା ପବନ ଯୋଗୁଁ ବିଲରେ ଶୋଇଛି ଧାନ ଗଛ। ଲଗାଣ ବର୍ଷା ପବନରେ ଧାନ ଗଛ ସବୁ ନଷ୍ଟ ହୋଇଛି। ଏହି ସମୟରେ ବିଶେଷ କରି ଧାନ ଫୁଲ ଦେଇଥାଏ, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ପବନ ବର୍ଷାର ମାଡ଼ ଖାଇବା ପରେ ଏଥର ଧାନ ଫସଲ ମାଡ଼ ଖାଇଯିବ ବୋଲି ଚାଷୀ ଆଶଙ୍କା କରୁଛନ୍ତି। ଧାନ ସହିତ ବିଭିନ୍ନ ପନିପରିବା ଚାଷ ବୁଲବୁଲ ଦ୍ୱାରା ପ୍ରଭାବିତ ହୋଇଛି। କିଆରୀରେ ଏବେ 3ରୁ 4 ଫୁଟ ଉଚ୍ଚତାରେ ପାଣି ଜମିଥିବାରୁ ଅନେକ ଅଞ୍ଚଳରେ ଧାନ ଗଛ ବୁଡ଼ିଯାଇଛି। କ୍ଷୟକ୍ଷତି ଆକଳନ କରିବା ପାଇଁ ଆଗୁଆ ଗୋଟିଏ ଟିମ୍ ପଠାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।